ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଅନୁଶୀଳନୀ 1 ସିର 6 ନମ୍ବର ଯାଏଁ। ତ ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1 ସିର 7 ନମ୍ବରଠୁ ଆରମ୍ଭ କରିବା। ତ ଅନୁଶୀଳନୀ 1 ସିର 7 ନମ୍ବରରେ କ'ଣ ଥିଲା? 7 ନମ୍ବର ଦେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି କେତେ? 10। ଅଙ୍କମାନଙ୍କର ସମଷ୍ଟି କେତେ ଦେଇଛି? 10 ଦେଇଛି। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ତ ଆମେ କ'ଣ ସେ ଯେଉଁ ଅଙ୍କ ଦୁଇଟିର ଆମେ ଯଦି ସ୍ଥାନ ବଦଳାଇକି ଲେଖିବା, ତାହେଲେ କ'ଣ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା, 2 ଗୁଣରୁ କ'ଣ 1 ଉଣା, ତେବେ ସଂଖ୍ୟାଟି ସ୍ଥିର କର। ତାହେଲେ ଆମର ସଂଖ୍ୟାଟା କେତେ ହେବ କୁହ, ତ ସେ ପଚାରିଲା। ତ ଆମେ କ'ଣ ନେବା? ମନେକର ତ ଆମର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର କ'ଣ ଦୁଇଟା ଘର ଥାଏ। ଗୋଟିଏ ଥିବ କ'ଣ ଦଶକ ଘର, ଆଉ ଗୋଟେ ଥିବ କ'ଣ ଏକକ ଘର, ଆଉ ଗୋଟେ କ'ଣ ଏକକ ଅଙ୍କ। ତ ଆମେ ମନେକର ନେବା ଦଶକ ଅଙ୍କଟି is equal to X ଏବଂ ଏକକ ଅଙ୍କଟି is equal to Y। ତ ଆମର ଦଶକ ଘର ହେଲା କ'ଣ ଏକ୍ସ, ତ ଦଶକ ଘରେ ଆମେ ଲେଖିବା କ'ଣ ଏକ୍ସ, ଏବଂ ଏକକ ଘର ହେଲା କ'ଣ ଆମର ୱାଇ। ତାହେଲେ ଆମର ସଂଖ୍ୟାଟା କେତେ ହେବ? X Y. ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଆସିବ କ'ଣ ଏକ୍ସ କମା, ସରି, ସଂଖ୍ୟାଟା ହେଲା କ'ଣ ଏକ୍ସ ୱାଇ। ତ ଆମର ଯଦି ଗୋଟେ ସଂଖ୍ୟା ରହୁଛି, ମନେକର ଗୋଟେ ସଂଖ୍ୟା ହେଲା ମନେକର 57, ତ 57କୁ ଆମେ କ'ଣ ଲେଖିପାରିବା? 5 ଗୁଣନ 10 ମିଶାଣ 7 ଗୁଣନ 1। କାରଣ ଏଇଟା ହେଲା କ'ଣ ତାର ବିସ୍ତାରିତ ରୂପ 57ର। ଏଇଟା କ'ଣ ଦଶ ଘରେ ଅଛି, ତ କ'ଣ 10 ଗୁଣା ହୁଏ, ଦଶ ଘରେ ଥିଲେ କ'ଣ 10 ଗୁଣା ହୁଏ ଏବଂ ଏକ ଘରେ ଥିଲେ 1 ଗୁଣା ହୁଏ। ଯଦି ଗୋଟିଏ ସଂଖ୍ୟା ରହୁଛି କ'ଣ 79, ତାହେଲେ ୟାକୁ ଲେଖିପାରିବା କ'ଣ 7 ଗୁଣନ 10 ମିଶାଣ 9 ଗୁଣନ 1। ତ ସେହିପରି ଗୋଟେ ସଂଖ୍ୟା ଯଦି ଅଛି କ'ଣ ଏକ୍ସ ୱାଇ, ତାହେଲେ ଆମେ ୟାକୁ ଲେଖିପାରିବା କ'ଣ ଏକ୍ସ ଗୁଣନ 10 ମିଶାଣ କ'ଣ ୱାଇ ଗୁଣନ 1। ତାହେଲେ ଆମର ଏକ୍ସ ୱାଇ କ'ଣ ଲେଖିପାରିବା? ଏକ୍ସ ଗୁଣନ 10 ମିଶାଣ ୱାଇ ଗୁଣନ 1। ତ ଇଏ ହେଲା କ'ଣ ସେ ସଂଖ୍ୟାର ବିସ୍ତାରିତ ରୂପ। ତାହେଲେ ୟାକୁ ଲେଖିପାରିବା ଆମେ ଏଇଟା, ତାହେଲେ କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। ତ 10 ଗୁଣନ ଏକ୍ସ ହେଲା କ'ଣ 10 ଏକ୍ସ, ୱାଇ ଗୁଣନ 1, 1 ତ ଆମେ ଯେକୌଣସି ସଂଖ୍ୟା ସହ ଗୁଣିବା କ'ଣ ସେଇ ସଂଖ୍ୟା ହୁଏ। ଏଇଟା ହେଲା କ'ଣ ଗୁଣନର ଅଭେଦ ନିୟମ। ତାହେଲେ କ'ଣ ୱାଇ 10 ଏକ୍ସ ପ୍ଲସ୍ ୱାଇ। ତାପରେ ସେ କ'ଣ କହିଲା? କୋଶ୍ଚିନ୍ ଦେଇଛି କ'ଣ ସଂଖ୍ୟାଟିର ଯେଉଁ ଆମର ଅଙ୍କମାନଙ୍କର ସମଷ୍ଟି ହେଲା କ'ଣ 10। ତାପରେ କ'ଣ ଦେଇଛି? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା କେତେ? 10। ତ ଆମର ଯେଉଁ ସଂଖ୍ୟାଟା ଅଛି, ତ ତାର ଅଙ୍କମାନଙ୍କର ଯେଉଁ ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ହେଲା କେତେ? 10। ତ ଅଙ୍କମାନଙ୍କର ସମଷ୍ଟି, ଅଙ୍କ ଆମର କ'ଣ ଥିଲା? ଏକ୍ସ ଥିଲା ଆଉ ୱାଇ ଥିଲା। ତାହେଲେ ତାଙ୍କର ସମଷ୍ଟି କେତେ ହେବ? X plus Y is equal to କେତେ? 10। ତ ଆମେ କ'ଣ ଇକ୍ୱେସନ୍ କେତେ ପାଇଲେ? 1 ପାଇଗଲେ। ଆମେ ପ୍ରଥମ ଇକ୍ୱେସନ୍ ପାଇଗଲେ। ତ ଦ୍ୱିତୀୟ ଇକ୍ୱେସନ୍ ପାଇବା ପାଇଁ ଦ୍ୱିତୀୟ ଧାଡ଼ି ଦେଇଛି। ଦ୍ୱିତୀୟ ଧାଡ଼ି କ'ଣ ଦେଲା? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ। ତ କ'ଣ ଦେଲା? ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ। ତ ଆମର ଆଗେ ଲେଖିଦେବା ଯେ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ କେତେ ହେବ। ତ ସ୍ଥାନ ବଦଳାଇ ଲେଖିଲେ କେତେ ହେବ? ତ ଆମର ପ୍ରଥମେ ଥିଲା କ'ଣ ଏକ୍ସ ୱାଇ ଥିଲା। ତ ପ୍ରଥମେ ଆମର ସଂଖ୍ୟାଟା କ'ଣ ଏକ୍ସ ୱାଇ ଥିଲା, ତ ସ୍ଥାନ ବଦଳିଯିବ, ମାନେ ଇଏ ଏପଟକୁ ଆସିଯିବ, ଏଇଟା ଏପଟକୁ ପଳାଇବ। ତାମାନେ କ'ଣ ହେଇଯିବ? ୱାଇ ଏକ୍ସ ହେଇଯିବ। ତ ଅଙ୍କଟା କ'ଣ ୱାଇ ଏକ୍ସ ହେଇଯିବ। ତ ୱାଇ ଆକୁ ବିସ୍ତାରିତ ରୂପରେ ଲେଖିଲେ ୱାଇ ଇଣ୍ଟୁ 10 ମିଶାଣ ଏକ୍ସ ଇଣ୍ଟୁ 1, ତାହେଲେ ଆକୁ ଲେଖିବ କ'ଣ 10 ୱାଇ ପ୍ଲସ୍ ଏକ୍ସ। ତାପରେ ସେ ଦେଲା କ'ଣ? ସେ କୋଶ୍ଚିନ୍ ଦେଲା କ'ଣ? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା। ଦୁଇ ଆମର ଯେଉଁ କ'ଣ ଅଙ୍କମାନଙ୍କର ଯେଉଁ ସ୍ଥାନ ବଦଳାଇ ଲେଖିଲେ, ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ କେତେ ହେଲା? 10 ୱାଇ ପ୍ଲସ୍ ଏକ୍ସ। ତ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ କେତେ ହେଉଛି? 10 Y plus X.
ତ ଏଇଟା କେତେ ହେବ? ଏଇଟା ହେବ କ'ଣ? ମୂଳ ସଂଖ୍ୟାର 2 ଗୁଣ। ମୂଳ ସଂଖ୍ୟା କେତେ ଥିଲା? ମୂଳ ସଂଖ୍ୟା ଥିଲା କ'ଣ? 10x plus Y। ତ ମୂଳ ସଂଖ୍ୟାର କ'ଣ? 2 ଗୁଣ। ତ 10x plus ୱାଇର କ'ଣ? 2 ଗୁଣ, ମାନେ କ'ଣ? 2 ଗୁଣନ ଏତିକି ଠାରୁ କ'ଣ ଏକ ଉଣା, ଏକ ଉଣା, ଉଣା ମାନେ କ'ଣ? କମ୍, ମାନେ କ'ଣ? ଏକ ଫେଡ଼ିଦେବା, ତାଠାରୁ କ'ଣ ଏକ କମ୍, ତାମାନେ କ'ଣ? ଏକ ଫେଡ଼ିଦେଲେ ଆମେ। ତାହେଲେ ଆକୁ ଯଦି ସଲ୍ଭ କରିବା ତ ହେବ କ'ଣ? 10y plus x is equal to 2 into 20x plus 2y minus 1। ତ ୟାତକ ଯଦି ଆମେ ସେପଟକୁ ନେବା ତାହେଲେ କ'ଣ ହେବ ଆସିବ? ତ ଆସିବ କ'ଣ? 18, 19x minus 8y, sorry, 19x is equal to 8y plus 1। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ଆସିଲା? 8y plus 1 divide by 19। ଆମେ ଏକ୍ସର ମୂଲ୍ୟ କ'ଣ ଏତିକି ଆସିଲା। ତ ଏଇ ଏକ୍ସର ମୂଲ୍ୟକୁ ନେଇ ଯଦି ଇକ୍ୱେସନ୍ 1ରେ ପୁଟ୍ କରିବା, ତ ଆମର ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1 ରଖିଲେ ତାହେଲେ କେତେ ଆସିବ? ଆମର ଥିଲା କ'ଣ? X plus y is equal to 10 ଥିଲା, ତାହେଲେ ଆସିବ କ'ଣ? 8y plus 1 divided by 19 plus y is equal to 10। ତାହେଲେ ଆସିବ କ'ଣ? 8y plus 1 plus 19y is equal to 190। ତାହେଲେ ଆମର ୱାଇ କେତେ? ତ 19 8 ମିଶିଲେ କେତେ ହେବ? 19 8 ମିଶିଲେ ହେବ କେତେ? 28y is equal to 189। ତ 19 8 ମିଶିଲେ କ'ଣ? 29। ତ 19y plus 8y ଆସିବ କେତେ? 27y। ତ 8y କ'ଣ? 27y ଆସିବ। ତାହେଲେ ୱାଇ ଆସିବ କେତେ? 189 ଡିଭାଇଡ଼ 27, ଯେଉଁଟାକି ହେବ କ'ଣ? 27 କେତେ? 7 ମଲ୍ଟିପ୍ଲାଏ କଲେ କ'ଣ ଆମର ଆସିଯିବ ଏଇଟା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? ଏକ୍ସର ମୂଲ୍ୟ ଆମର କେତେ ଅଛି? ଏକ୍ସର ମୂଲ୍ୟ ଥିଲା 8y plus 1 divided by 19। ତ 8 into 7 plus 1 divide by 19, ତ 8 ସତା ହେଲା କେତେ? 56, 1 ହେଲା 57 ବାଇ 19, ଯେଉଁଟାକି ହେଲା କ'ଣ? 3। ତ ଏକ୍ସର ମୂଲ୍ୟ ହେଲା କେତେ? 3। ତ ଆମର ସଂଖ୍ୟାଟା କ'ଣ ଥିଲା? ଅତଏବ ସଂଖ୍ୟାଟି ଆମର କେତେ ଥିଲା? ଏକ୍ସ ୱାଇ, ଯେଉଁଟାକି ହେବ କ'ଣ? 3 ଆଉ 7, ତ ହେଲା କ'ଣ? 37। ଆମ ସଂଖ୍ୟାଟା ଆସିଲା କେତେ? 37। ତ ସେହିପରି ଆମେ କ'ଣ ଆଗେ ଯିବା କ'ଣ 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟ ସଂଖ୍ୟାରେ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତାହେଲେ ଆମର ସଂଖ୍ୟାଟି ସ୍ଥିର କର। ତାହେଲେ ଆମର ସଂଖ୍ୟାଟା କେତେ ହେବ ସ୍ଥିର କର। ତ ସେ ପ୍ରଥମେ କ'ଣ କଲା? ଦୁଇଟି ସଂଖ୍ୟା ଦେଇଛି, ତ ଦୁଇଟି ସଂଖ୍ୟା ଆମେ ନେଇଯିବା। ତ ମନେକର ପ୍ରଥମ ସଂଖ୍ୟାଟି is equal to x ଏବଂ ଦ୍ୱିତୀୟ ସଂଖ୍ୟାଟି is equal to y। ତ ଆମର ପ୍ରଥମ ସଂଖ୍ୟା ଦେଲା କେତେ? X, ଏବଂ ଦ୍ୱିତୀୟ ସଂଖ୍ୟା ଦେଲା କ'ଣ? Y। ତ ଆମର ଯଦି ଦୁଇଟା ସଂଖ୍ୟା ଦେଇଦେଲା, ତ ଆମର ସେ କହିଲା କ'ଣ? ପ୍ରଥମଟିର 3 ଗୁଣ। ତ ଲେଖିଦେବା ଆଗେ, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ? 2 ହେବ। ତ ସେ କ'ଣ କହିଲା? ପ୍ରଥମଟାର ଆମେ ଯଦି କ'ଣ ଏଇ ଯେଉଁ ପ୍ରଥମ ସଂଖ୍ୟା ଦେଇଛି, ପ୍ରଥମଟା ଆମର କ'ଣ ଥିଲା? ଏକ୍ସ। ତ ପ୍ରଥମଟିର 3 ଗୁଣ, ତ ପ୍ରଥମଟିର 3 ଗୁଣ କେତେ ହେବ? 3x ରୁ ଆମେ ପ୍ରଥମଟିର 3 ଗୁଣରୁ କେତେ ବିୟୋଗ କରିବା? ଦ୍ୱିତୀୟଟାର 2 ଗୁଣ। ଦ୍ୱିତୀୟଟାର 2 ଗୁଣ ହେଲା କ'ଣ? ଦ୍ୱିତୀୟ ସଂଖ୍ୟା ହେଲା କ'ଣ? ୱାଇ। ତ ୱାଇର 2 ଗୁଣ ହେଲା କ'ଣ? 2y। ତ ବିୟୋଗ କରିବା, ଯଦି ବିୟୋଗ କଲେ ଆମର କେତେ ଆସିବ ବିୟୋଗ ଫଳ? ବିୟୋଗ ଫଳ ଆସିବ କେତେ? 2। ତ ଆମର କ'ଣ ପାଇଗଲେ? ଇକ୍ୱେସନ୍ 1। ତ ପ୍ରଥମ ଇକ୍ୱେସନ୍ ଆମେ କ'ଣ ପାଇଗଲେ। ଆମେ କ'ଣ ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆମେ ସେ ଦ୍ୱିତୀୟ ଲାଇନ୍ ଦେଲା। ଦ୍ୱିତୀୟ ଲାଇନ୍ କ'ଣ ଦେଲା? ଦ୍ୱିତୀୟଟିରେ 7 ଯୋଗ କଲେ କ'ଣ ଦେଲା? ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ସେ କ'ଣ ଦେଲା? ଆମର ଯେଉଁ ଦ୍ୱିତୀୟ ସଂଖ୍ୟାଟା ଅଛି, ତା ଦେହରେ ଯଦି 7 ଯୋଗ କରିବା, ତ ଦ୍ୱିତୀୟ ସଂଖ୍ୟା କେତେ ଅଛି? ଦ୍ୱିତୀୟ ସଂଖ୍ୟା ହେଲା ୱାଇ। ତ ୱାଇରେ ଯଦି ଆମେ 7 ଯୋଗ କରୁଛେ, ତାହେଲେ ସେ କ'ଣ ପ୍ରଥମଟାର 2 ଗୁଣ ଆସୁଛି। ତ ପ୍ରଥମଟାର 2 ଗୁଣ ହେଲା ଯେ କେତେ? 2x। ତ ଇଏ ହେଲା ଆମର କ'ଣ ଇକ୍ୱେସନ୍ 2। ଦୁଇଟି ଇକ୍ୱେସନ୍ ଆମେ ପାଇଗଲେ, ଆଜ୍ଞା ସଲ୍ଭ କରିପାରିବା। ତ ଆମେ ଦ୍ୱିତୀୟ ଇକ୍ୱେସନ୍ ଯଦି ଆମେ କ'ଣ ୱାଇର ମୂଲ୍ୟ ବାହାର କରିବା, ତାହେଲେ ୱାଇର ମୂଲ୍ୟ କେତେ ହେବ? 2x minus 7। ତ ୱାଇର ମୂଲ୍ୟ ଆମେ କେତେ ପାଇଲେ? 2x minus 7। ତ ଏଇ ୱାଇର ମୂଲ୍ୟକୁ ଆମେ ଯଦି ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ରଖିବା, ଯଦି ଆମେ ସେଇ ୱାଇର ମୂଲ୍ୟକୁ ଯଦି ଆମେ ନେଇ ଇକ୍ୱେସନ୍ 1ରେ ରଖିବା, ତାହେଲେ କେତେ ଆସିବ? ଇକ୍ୱେସନ୍ 1ରେ ରଖିଲେ, ତ ଇକ୍ୱେସନ୍ 1 ଯଦି ଆମେ ରଖିବା, ତ ଆସିବ କ'ଣ? 3x minus 2y is equal to 2 ଥିଲା, ତାହେଲେ ଆସିବ କ'ଣ? 3x minus 2 whole into 2x minus 7 is equal to 2। ତ ଆସିବ 2x, sorry, 3x minus 4x plus 14 is equal to 2। ତାହେଲେ ଆମର x ଆସିବ କେତେ? 12। ଆମର x ଆସିଲା କେତେ? 12। ତ ଆମର ପ୍ରଥମ ସଂଖ୍ୟା ଆମେ ନେଇଥିଲେ x, ପ୍ରଥମ ସଂଖ୍ୟାକୁ କ'ଣ ଆମେ x ନେଇଥିଲେ, ତ ଆମ ପ୍ରଥମ ସଂଖ୍ୟା ଆସିଗଲା କେତେ? 12। ତ ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ କ'ଣ ଆମେ ଏଇ ଇକ୍ୱେସନ୍ ୟୁଜ୍ କରିବା। ତ ଦ୍ୱିତୀୟ ସଂଖ୍ୟାକୁ ଆମେ y ନେଇଥିଲେ, ତ y ହେଲା କ'ଣ? 2x minus 7, ଯେଉଁଟାକି 2 ଇଣ୍ଟୁ 12 ମାଇନସ୍ 7। ତ 12 ଦୁଣ ହେଲା କେତେ? 24 ମାଇନସ୍ 7, ଯେଉଁଟାକି ହେଲା କେତେ? 17। ତ ଅତଏବ ସଂଖ୍ୟା ଦୁଇଟି 12 ଓ 17। ଆମର ସଂଖ୍ୟା ଦୁଇଟା କ'ଣ ଆସିଲା? 12 ଓ 17। ତ 8 ନମ୍ବର କ'ଣ ଆମର ସରିଲା। ତାପରେ ଆସିବ କ'ଣ? 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଆମେ ଲବ ଆଉ ହରରେ ଯଦି ଆମେ 2 ଯୋଗ କରିବା, ତାହେଲେ କ'ଣ ସିଏ 9/11 ହେଉଛି। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି ନିର୍ଣ୍ଣୟ, ଭଗ୍ନାଂଶଟି କେତେ? ଆମେ ପଚାରିଲା କ'ଣ ଭଗ୍ନାଂଶଟା କେତେ? ତ ଆମେ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ କହିଲା କ'ଣ ଗୋଟିଏ ଭଗ୍ନାଂଶର, ତ ଗୋଟେ ଭଗ୍ନାଂଶ ଦେଇଛି ଯାହାର ଲବ ଆଉ ହର ଉଭୟରେ କ'ଣ ଆମେ 2 ଯୋଗ କରିବା। ତ ଲବ ଆଉ ହରରେ କ'ଣ 2 ଯୋଗ କଲେ ସେ କେତେ ହେଉଛି? 9/11 ହେଉଛି। ତାପରେ ଲବ ଆଉ ହରରେ ଆମେ ଯଦି 3 ଯୋଗ କରୁଛେ ତାପରେ, ତ ସିଏ କେତେ ହେଉଛି? 5/6 ହେଉଛି। ତ ଆମେ ଲବ ଆଉ ହର କେତେ କେତେ ଆମେ ଜାଣିନେ, ତାହେଲେ ଆମେ ତାକୁ ଏକ୍ସ ଆଉ ୱାଇ ନେଇଯିବା। ତାହେଲେ ଆମେ ନେବା କ'ଣ? ମନେକର ଭଗ୍ନାଂଶଟିର ଲବ is equal to X ଏବଂ ହର is equal to Y. ତ ଆମର ଲବ ହେଲା କ'ଣ ଏକ୍ସ ଏବଂ ହର ହେଲା କ'ଣ ୱାଇ। ତେବେ ଆମର ଭଗ୍ନାଂଶଟି କେତେ ହେବ? ତେବେ ଆମର ଭଗ୍ନାଂଶଟି ହେବ କ'ଣ ଏକ୍ସ ବାଇ ୱାଇ। ଆମର ଭଗ୍ନାଂଶଟା କ'ଣ ଏକ୍ସ ବାଇ ୱାଇ, ଲବ ଏକ୍ସ ଏବଂ ହର ୱାଇ, କାରଣ ଆମର ଉପରେ କ'ଣ ଲବ ରୁହେ ଆଉ ତଳେ କ'ଣ ହର ରୁହେ। ଏଇଟା ହେଲା ଭଗ୍ନାଂଶ। ଆଉ ଭଗ୍ନାଂଶରେ କ'ଣ ଉପରଟାକୁ ଆମେ ଲବ କହୁ, ତଳଟାକୁ ଆମେ ହର କହୁ। ତାହେଲେ କ'ଣ ଉପରେ ହର ରହିଲା ଏକ୍ସ, ଏ ଯେଉଁ ଉପରେ ଲବ ରହିଲା ଏକ୍ସ ଏବଂ ତଳେ ହର ରହିଲା ୱାଇ। ତାପରେ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ଦେଇଛି କ'ଣ ଲବ ଓ ହର ରେ 2 ଯୋଗ କଲେ, କୋଶ୍ଚିନ୍ କ'ଣ କହିଛି? ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ତାହେଲେ ଲବ ଆଉ ହର ଦୁଇଟା ଯାକ ଯଦି ଆମେ 2 ଯୋଗ କରିବା, ତ ଲବରେ 2 ଯୋଗ କଲେ କେତେ ହେବ? ଏକ୍ସ ପ୍ଲସ୍ 2, ଏବଂ ହରରେ 2 ଯୋଗ କଲେ କେତେ ହେବ? Y plus 2। ତାହେଲେ ଆମେ ଯଦି ଯୋଗ କରୁଛେ ତାହେଲେ କେତେ ଆସୁଛି ସେଟା? 9/11। ତାହେଲେ ଆମେ ଯଦି ବଜ୍ରଗୁଣନ କରିବା ତ ହେବ କ'ଣ? 11 ଗୁଣନ x plus 2 is equal to 9 ଗୁଣନ ୱାଇ ପ୍ଲସ୍ 2। ତାହେଲେ ଆସିବ କ'ଣ? 11x plus 22 is equal to 9y plus 18। ତାହେଲେ ଆସିବ କେତେ? 11x minus 9y plus 4 is equal to 0। ତ ଇଏ ଆସିଲା କ'ଣ ଆମର ପ୍ରଥମ ଇକ୍ୱେସନ୍, ତ ଯେଉଁଟାକି ଇକ୍ୱେସନ୍ 1। ସେହିପରି ଆଉ ଗୋଟେ ଇକ୍ୱେସନ୍ ପାଇବା ପାଇଁ ସେ ଦେଇଛି। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଲା? ଲବ ଓ ହରରେ 3 ଯୋଗ କଲେ କ'ଣ ଯୋଗ କଲେ ତାହା 5/6 ହୁଏ। ତ ଆମେ ଲବ ଆଉ ହରରେ ଯଦି 3 ଯୋଗ କରିଦେବା ତାହେଲେ ସେ କ'ଣ 5/6 ହେଇଯିବ। ତ ଲବରେ ମନେକର ଯଦି 3 ଯୋଗ କରିବା ତାହେଲେ କେତେ ହେବ? ଏକ୍ସ ପ୍ଲସ୍ 3। ହରରେ 3 ଯୋଗ କଲେ କେତେ ହେବ? Y plus 3 is equal to କେତେ? 5/6। ତ ବଜ୍ରଗୁଣନ କଲେ କ'ଣ ହେବ? 6 ଗୁଣନ x plus 3 is equal to 5 ଗୁଣନ Y plus 3। ତାହେଲେ ହେବ 6x plus 18 17 18 is equal to 5y plus 15। ଦ୍ୱିତୀୟ ଇକ୍ୱେସନ୍ କେତେ ଆସିଲା? 6x minus 5y plus 3 is equal to 0, ଯେଉଁଟାକି ଇକ୍ୱେସନ୍ 2। ଆମେ ଇକ୍ୱେସନ୍ 1 ଯଦି ଆମେ ୱାଇର ମୂଲ୍ୟକୁ ବାହାର କରିବା ତାହେଲେ ଇକ୍ୱେସନ୍ 1 ଆମର କେତେ ଅଛି? 11x minus 9y plus 4 is equal to 0। ଦେଖ, ଇକ୍ୱେସନ୍ 1ଟାକୁ ଆଣିକି କ'ଣ ମୁଁ ଏଠି ଲେଖିଲି। ତ ଏଥର ଆମେ ଯଦି 9y ଆମର କେତେ ଆସିବ? 11x plus 4। ତାହେଲେ ୱାଇ ଆମର କେତେ ଆସିବ? 11x plus 4 divide by 9। ତ ଆମର ୱାଇର ମୂଲ୍ୟ ଏତିକି ଆସିଲା। ତ ଆମେ ଏଇ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ଯଦି ଆମେ ରଖିବା, ରଖିଲେ ଆମର କେତେ ଆସିବ? ତ ଆମ ଇକ୍ୱେସନ୍ 2 କ'ଣ ଥିଲା? 6x minus 5y plus 3 is equal to 0। ତାହେଲେ ଆସିବ 6x minus 5 whole into 11x plus 4 divided by 9 plus 3 is equal to 0। ତାହେଲେ ହେବ 9 into 6x minus 5 into 11x plus, sorry, ପ୍ଲସ୍ଟା minus ହେଇଯିବ, 5 into 4 plus 3 into 9 whole divided by 9। ତ ଲସାଗୁ ନେଇଗଲେ 9। ତ 900 ହେଲା କେତେ? 54x minus 55x minus 5 ହେଲା 20 ପ୍ଲସ୍ 9 9 3 27 is equal to 0। ତ 9ଟା ସେପଟେ ଯାଇକି ଗୁଣା 0 ହେଇଗଲା। ତାହେଲେ ଏଠି ଆସିବ କ'ଣ? Minus x plus 7 is equal to 0। ତାହେଲେ ଏକ୍ସ ଆସିବ କେତେ? 7। ଆମର ଏକ୍ସ ଆସିବ କେତେ? 7। ତ ଯଦି ଏକ୍ସର ମୂଲ୍ୟ ଯଦି 7 ଆସିଲା ତାହେଲେ ୱାଇର ମୂଲ୍ୟ କେତେ ହେବ? ତ ୱାଇ ଆମର ଥିଲା କେତେ? ତ ୱାଇ ଥିଲା କେତେ? 11x plus 4। ତ 11x plus 4 divide by 9। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ଆସିଛି? ଏକ୍ସର ମୂଲ୍ୟ ଆସିଛି ଆମର କ'ଣ? 7। ତ ଏକ୍ସର ମୂଲ୍ୟ ଯଦି 7 ହେଲା ତାହେଲେ ଆମେ ଯଦି ୱାଇରେ ପୁଟ୍ କରିବା ତ ୱାଇ ଆସିବ କେତେ? 11 ଗୁଣନ 7 ପ୍ଲସ୍ 4 ଡିଭାଇଡ଼ ବାଇ 9। ତ 11 ସତା କେତେ? 77 ମିଶାଣ 4 ବାଇ 9। 77 4 ହେଲା କେତେ? 21 ବାଇ 9। ତ କେତେ ଆସିବ? 9। 21 ବାଇ 9 ହେଲା କ'ଣ? 9। ଅତଏବ ଆମର ଭଗ୍ନାଂଶଟି ତାହେଲେ କେତେ ହେବ? ଭଗ୍ନାଂଶଟି ତ କ'ଣ ଥିଲା? ଏକ୍ସ ବାଇ ୱାଇ। ତ ଏକ୍ସ ଆସିଛି କେତେ? 7 ଏବଂ ୱାଇ ଆସିଛି 9। ଆମର ଭଗ୍ନାଂଶଟା କେତେ ଆସିଲା? 7 ବାଇ 9। 7 ବାଇ 9 ହେଲା କ'ଣ ଆମର ଭଗ୍ନାଂଶଟି। ତାପରେ ଆସିବା କ'ଣ ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ କେତେ ହେଉଛି? 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ ଆମର ଭଗ୍ନାଂଶଟି କ'ଣ କେତେ? ତ ଭଗ୍ନାଂଶଟି କେତେ ଆମେ କହିବା। ତ ପ୍ରଥମରେ କ'ଣ ଦେଲା? ଗୋଟେ ଭଗ୍ନାଂଶ। ତ ଭଗ୍ନାଂଶର ଗୋଟେ ଥିବ ଲବ, ଗୋଟେ ହର। ତ ଆମେ ନେଇଯିବା କ'ଣ? ମନେକର ଭଗ୍ନାଂଶଟିର ଲବ is equal to X ଏବଂ ହର is equal to Y. ତ ଆମେ ଲବକୁ ଏକ୍ସ ନେଇଗଲେ ଏବଂ ହରକୁ କ'ଣ ୱାଇ ନେଇଗଲେ। ତେବେ ଆମର ଭଗ୍ନାଂଶଟି କେତେ ହେବ? ତେବେ ଆମର ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ। ତ ଏକ୍ସ ବାଇ ୱାଇ ହେଲା ଆମର କ'ଣ ଭଗ୍ନାଂଶଟି। ତ ସେ କୋଶ୍ଚିନ୍ କ'ଣ ଦେଲା? ଲବର 3 ଗୁଣ। ତ କୋଶ୍ଚିନ୍ କ'ଣ କହିଲା? ଲବର 3 ଗୁଣ ଓ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ? 18/11 ହୁଏ। ତ ଆମର ଲବକୁ କ'ଣ କରିବା? 3 ଗୁଣ। ତ ଲବ ଅଛି କେତେ? ଏକ୍ସ। ତ ତାକୁ 3 ଗୁଣ କଲେ କେତେ ହେବ? 3x। ହରରୁ କେତେ କରିବା? 3 ବିୟୋଗ କରିବା। ତ ହର ଅଛି କେତେ? ୱାଇ। ତ ତାକୁ ତା ଦେହରୁ 3 ବିୟୋଗ କଲେ କେତେ ହେବ? Y minus 3 is equal to କେତେ ହେବ? 18/11। ତ ତାହେଲେ କେତେ ହେବ? 3x ଗୁଣନ 11 is equal to 18 ଗୁଣନ ୱାଇ ମାଇନସ୍ 3। ତାହେଲେ ହେବ କ'ଣ? 33x is equal to 18y minus କେତେ? 54। ତାହେଲେ 30, ତାହେଲେ ଏଥିରୁ କ'ଣ ଏମିତି କ'ଣ ଇଏ ହେଲା ଆମର କ'ଣ ଇକ୍ୱେସନ୍ 1। ତମେ ଯଦି ପ୍ରଥମ ଇକ୍ୱେସନ୍ ଯଦି ଏକ୍ସର ମୂଲ୍ୟ ବାହାର କରିଦେବା, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? 18y minus 54 by 33। ତ ଏଇ କ'ଣ ଆମର ଏକ୍ସର ମୂଲ୍ୟ ଆସିଗଲା। ତାପରେ ଦ୍ୱିତୀୟ ଇକ୍ୱେସନ୍ ପାଇଁ କ'ଣ? ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆଉ ଗୋଟେ ଲାଙ୍ଗୁଏଜ୍ ଦେଇଛି। ତ କ'ଣ ଦେଇଛି? ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ କେତେ ହେବ? 2/5 ହୁଏ। ତ ଲବରେ କ'ଣ କରିବା? 8 ଯୋଗ କରିବା। ତ ଲବରେ 8 ଯୋଗ କଲେ କେତେ ହେବ? X plus 8। ତ ହରକୁ କ'ଣ କରିବା? 2 ଗୁଣା କରିବା। ତାହେଲେ ମାନେ କ'ଣ? 2y କେତେ ହେବ? 2/5 ହେବ। ତାହେଲେ ହେବ କ'ଣ? 5 ଗୁଣନ x plus 8 is equal to 2 ଗୁଣନ 2y। ତାହେଲେ ହେବ କେତେ? 5x plus 8 5 40 is equal to 4y। ତାହେଲେ ହେବ କ'ଣ? 5 ହୋଲ୍ ଇଣ୍ଟୁ ଏକ୍ସର ମୂଲ୍ୟ ପକାଇଦେବା। ତ 18y minus 54 divided by 33 plus 40 is equal to 4y। ତାହେଲେ ହେବ କ'ଣ? 5 ଗୁଣନ 18y minus 5 ଗୁଣନ 54 plus 40 into 33 is equal to 4y into 33। ତ ସବୁ ଜାଗା ଟର୍ମରେ କ'ଣ 33 ମଲ୍ଟିପ୍ଲାଏ କରିଦେଲେ ତ କେତେ ହେବ ଏଇଟା? 18 ପଞ୍ଚା ହେଲା କେତେ? 90 ୱାଇ ମାଇନସ୍ 54କୁ 5ରେ ଗୁଣିଲେ ତ ହେବ କେତେ? 4 ପଞ୍ଚା 20, 2, 5 ପଞ୍ଚା 25, 26, 27, 270 ପ୍ଲସ୍ 33କୁ ଯଦି ଆମେ 4ରେ ଗୁଣିବା ତ 3 ଚଉ 4 ତିରି ହେଲା କେତେ? 12, 1, ତ 132, 4 ତିରି 12 is equal to. ତ 33 ଇଣ୍ଟୁ ଏତେ ଯଦି ଆମେ ଗୁଣିବା ତ 33 ଇଣ୍ଟୁ 4 ହେବ କେତେ? 132 ୱାଇ। ତ ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ଆସିବ? ତ ଇମ୍ପ୍ଲାଇଜ୍ ତ 132y minus 90 Y, ତ କେତେ ହେବ? 132y minus 90 y is equal to କେତେ ଆସିବ? 1320 minus 27, 1320 minus 270, ଯେଉଁଟାକି କେତେ ହେବ? ତ 0 0 7 5 ହେବ 12। ତ 13, ଯଦି 12ରୁ 2 ଯିବ ତାହେଲେ ହେବ କ'ଣ? 1050। ତ ଏପଟରେ ଫେଡ଼ିଲେ କେତେ ହେବ? 9ରେ 4 ମିଶିଲେ ତ 42 ୱାଇ is equal to 1050। ତାହେଲେ ୱାଇ is equal to 1050 by 42। ତ 7 ପୁଣି କଟିବ, ତ 7 କେ 7, 3 5 35, 7 ପଞ୍ଚା 35, ତ 0 7 16। ତ 6କୁ ପଣିକିଆ ଯଦି କଟିବ ତ 6 କେ 6, 6 ଦୁଣେ 12, 12 13 14 15, 3 ତ 30, ତ 25। ତ ୱାଇ ଆସିଲା ଆମର କେତେ? 25। ତ ୱାଇର ମୂଲ୍ୟ ଆମର ଆସିଗଲା କେତେ? 25। ତ ୱାଇର ମୂଲ୍ୟ ଯଦି 25 ଆସିଲା ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଏକ୍ସ ଆମର ଥିଲା କେତେ? ଏକ୍ସର ମୂଲ୍ୟ କେତେ ଥିଲା? ଏକ୍ସର ମୂଲ୍ୟ ଥିଲା 18y minus 54 by 33। ତ ଥିଲା କ'ଣ? 18y minus 54 by 33। ତ ଆସିବ କ'ଣ? 18 into 25 minus 54 by 33। ତ 18 ଇଣ୍ଟୁ ଯଦି 25 କରିବି ତାହେଲେ କ'ଣ ହେବ? ତାହେଲେ ତାଠୁ ହେଲେ କ'ଣ 18 ଇଣ୍ଟୁ 25। ତ 18 ଇଣ୍ଟୁ 25 ଗୁଣିଦେବା। ତ 18 ଇଣ୍ଟୁ 25 ତ କେତେ ହେବ? 5 8 ପଞ୍ଚା 40, ତ 4 5 କେ 5, 4 ହେଲେ କେତେ? 9, 18 ଦୁଣେ ହେଲା କେତେ? 36, 9, ତ 0 9 6 ହେଲା 15, 5, ତ 450। ତ 450 ମାଇନସ୍ 54 ବାଇ 33। ତ 0 ଯଦି 4 ଗଲା 6 ହେବ, ତ 5, ଏଇଟା 9 ହେବ, ଏଇଟା 3 ବାଇ 33। ତାକୁ ଯଦି 11ରେ କାଟିବି, 11 ତିରି 33, 11ରେ କାଟିଲେ 11 ତିରି 33, 11 16 66, 36। ତାହେଲେ ଆସିଲା କେତେ? 36 ବାଇ 3, ଯେଉଁଟାକି 3ରେ କାଟିଲେ ତ କେତେ? 12 ଦୁଣେ 12 ତିରି 36, ତ ଆସିବ କେତେ? 12। ତାହେଲେ ଏକ୍ସର ମୂଲ୍ୟ ଆସିଲା କେତେ? 12, ଏବଂ ୱାଇର ମୂଲ୍ୟ ଆସିଲା କେତେ? 25। ତ ଅତଏବ ଭଗ୍ନାଂଶଟି ହେଲା କ'ଣ? ଏକ୍ସ ବାଇ ୱାଇ। ଆମର ଭଗ୍ନାଂଶ କ'ଣ ଥିଲା? ଏକ୍ସ ବାଇ ୱାଇ। ତ ଏକ୍ସ ଆସିଲା କେତେ? 12, ୱାଇ ଆସିଲା କେତେ? 25। ଆମର ଭଗ୍ନାଂଶ ହେବ କେତେ? 12 ବାଇ 25। ତାପରେ ଆସିବା ଆମେ 11 ନମ୍ବରକୁ। ତ 11 ନମ୍ବର କୋଶ୍ଚିନ୍ କ'ଣ ଦେଲା? 11 ନମ୍ବର କୋଶ୍ଚିନ୍ ଦେଲା, ପାଞ୍ଚଟି କଲମ ଓ ଛଅଟି ପେନସିଲ୍, ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ତାହେଲେ ଆମର ସେ କ'ଣ ପଚାରିଲା? ଗୋଟାଏ କଲମର ଦାମ କେତେ ଆଉ ଗୋଟାଏ ପେନସିଲ୍ର ଦାମ କେତେ? ତାହେଲେ କ'ଣ କହିଲା? ତ ଆମେ ଯଦି କ'ଣ ନେବା, ମନେକର ଗୋଟିଏ କଲମର ଦାମ is equal to X ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ହେଲା କ'ଣ? ୱାଇ ଟଙ୍କା। ତ ଆମର ଗୋଟିଏ କଲମର ଦାମ ହେଲା କ'ଣ? ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ହେଲା କେତେ? ୱାଇ ଟଙ୍କା। ତ ଆମେ ଯଦି ଗୋଟିଏ କଲମର ଦାମ ୱାଇ ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ଯଦି ୱାଇ ଟଙ୍କା ହେଲା, ତେବେ ସେ ଦେଇଛି କ'ଣ? ପାଞ୍ଚଟି କଲମ। ତେବେ ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି କେତେ? 9 ଟଙ୍କା। ତ ପାଞ୍ଚଟି କଲମର ଦାମ କେତେ ହେବ? ଗୋଟିଏ କଲମ ଯଦି ଏକ୍ସ ଟଙ୍କା ହେଲା, ତ ପାଞ୍ଚଟି କଲମ କେତେ ହେବ? 5x। ସେହିପରି ନଅଟି, ଗୋଟିଏ କଲମ ପେନସିଲ୍ର ଦାମ ହେଲା 9 ଯେଉଁ ୱାଇ ଟଙ୍କା, ତାହେଲେ ଛଅଟା ପେନସିଲ୍ର ଦାମ କେତେ ହେବ? 6y ଟଙ୍କା। ତାହେଲେ କ'ଣ ଦୁଇ ଜଣ ମିଶିକି କେତେ ହେବ? ଦାମ ମିଶିକି କେତେ? 9 ଟଙ୍କା। ତ ଇଏ ଆମର ଆସିଲା କ'ଣ? ଇକ୍ୱେସନ୍ 1। ତ ଆମେ ଇକ୍ୱେସନ୍ 1 ପାଇଗଲେ। ତ ଆମେ କ'ଣ ତାପରେ ଆସିବା ଦ୍ୱିତୀୟ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଲା? ତ ଦ୍ୱିତୀୟ ଇକ୍ୱେସନ୍ ଦେଲା, ତିନୋଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତ ତିନୋଟି କଲମ, ତିନୋଟି, ଗୋଟିଏ କଲମର ଦାମ ହେଲା କ'ଣ? ଏକ୍ସ ଟଙ୍କା। ତିନୋଟି କଲମର ଦାମ କେତେ ହେବ? 3x ଟଙ୍କା। ସେହିପରି ଗୋଟିଏ ପେନସିଲ୍ର ଦାମ ହେଲା ୱାଇ ଟଙ୍କା। ସେହିପରି କ'ଣ ଛଅଟା ପେନସିଲ୍ର ଦାମ, ସରି, ଛଅଟା ପେନସିଲ୍ କହୁଛି, ଦୁଇଟି ପେନସିଲ୍ର ଦାମ କେତେ ହେବ? 2y ଟଙ୍କା। Is equal to ମିଶିକି କେତେ? 5। ତ ଯେଉଁଟାକି ହେଲା କ'ଣ? ଇକ୍ୱେସନ୍ 2। ତାପରେ ଇକ୍ୱେସନ୍ 2ରେ ଯଦି ଆମେ କ'ଣ 3 ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ହେବ? 9x plus 6y is equal to 15, ଯାହାକୁ ଦେଲି କ'ଣ? ଇକ୍ୱେସନ୍ 3। ତ ଏଇକା ମୁଁ ଯଦି ଇକ୍ୱେସନ୍ 1ରୁ ଇକ୍ୱେସନ୍ 3 ଫେଡ଼ିଦେବି, ତାହେଲେ କେତେ ଆସିବ? 5x minus 9x, 5x plus 6x minus 9x plus 6x is equal to 9 minus 15। ତାହେଲେ ସେ 5x plus 6x minus 9x minus 6x, ତ plus minus plus minus cancel ହେଇଗଲେ is equal 9 minus 6। ତ 5ରେ ଆସିବ କେତେ? 4x is equal to 6। ତାହେଲେ ଏକ୍ସ is equal to କେତେ ହେବ? 6 ବାଇ 4, ଯେଉଁଟାକି କଟିଲେ ହେବ କେତେ? 3/2 ଟଙ୍କା। ତ ଆମର ଏକ୍ସ କାହାକୁ ନେଇଥିଲେ? ଗୋଟିଏ କଲମର ଦାମ। ତ ଗୋଟିଏ କଲମର ଦାମ ଆମର କେତେ ଆସିଲା? 3/2 ଟଙ୍କା। ତ ଆମକୁ ଗୋଟିଏ ପେନସିଲ୍ର ଦାମ ବି ପଚାରିଛି। ତ ଗୋଟିଏ ପେନସିଲ୍ର ଦାମ କେତେ ହେବ? ୱାଇ। ତ ୱାଇର ମୂଲ୍ୟ କ'ଣ? ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେଲେ ଆମେ ୱାଇର ମୂଲ୍ୟ ପାଇଯିବା। ତ ଆମେ ଯଦି ପ୍ରଥମ ଇକ୍ୱେସନ୍ ଦେଇଛି କେତେ? 5x plus 6y is equal to 9। ତ 5 ଇଣ୍ଟୁ ଏକ୍ସର ମୂଲ୍ୟ ହେଲା କେତେ? 3/2 plus 6y is equal to 9।
ତ 5 3 କେତେ? 15 by 2 plus 6 y is equal to 9। ତାହେଲେ 6 y is equal to 9 minus 15 by 2, ତ 18, 18 9 ଦୁଣେ 18 ମାଇନସ୍ 15 ବାଇ 2, ଯେଉଁଟାକି ହେଲା କ'ଣ? ଇଏ ବି 3 ବାଇ 2। ତ y is equal to 3 by 2 into 1 by 6। ତ 3 3 କାଟିଲା 2, ତ 1 ବାଇ 4 ଟଙ୍କା। ଅତଏବ ଗୋଟିଏ କଲମର ଦାମ is equal to 3 by 2 ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ହେଲା କେତେ? 1 ବାଇ 4 ଟଙ୍କା। ତ ଆମର ଗୋଟାଏ କଲମର ଦାମ ହେଲା କେତେ? 3 ବାଇ 2 ଟଙ୍କା ଏବଂ ଗୋଟିଏ କଲମର ଦାମ ହେଲା କ'ଣ? ସେ ପେନସିଲ୍ର ଦାମ ହେଲା 1 ବାଇ 4 ଟଙ୍କା। ତାପରେ ଆସିଲା କ'ଣ? 12 ନମ୍ବର। ତ 12 ନମ୍ବର କୋଶ୍ଚିନ୍ କ'ଣ କହିଲା? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଏବଂ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତାହେଲେ ତାଙ୍କର ବର୍ତ୍ତମାନ ବୟସ କେତେ ପଚାରିଛି। ତ ଆମେ କ'ଣ ନେବା? ମନେକର ପିତାର ବର୍ତ୍ତମାନ ବୟସ is equal to X ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ହେଲା କ'ଣ? ୱାଇ ବର୍ଷ। ତ କ'ଣ କହିଲା? ପିତାର ବୟସ ହେଲା କ'ଣ? ପୁତ୍ର ବୟସର 3 ଗୁଣ। କ'ଣ କହିଲା? ପିତାର ବୟସ ପୁତ୍ର ବୟସର 3 ଗୁଣ। ତ ପିତାଙ୍କ ବୟସ ହେଲା କ'ଣ? ପୁତ୍ର ବୟସର 3 ଗୁଣ। ତାହେଲେ ପିତାର ବୟସ ହେଲା କେତେ? ଏକ୍ସ is equal to ପୁତ୍ର ବୟସର କେତେ? 3 ଗୁଣ, ମାନେ କ'ଣ? 3 ୱାଇ। ତ ଏକ୍ସ is equal to କ'ଣ? 3 ୱାଇ। ତ ଇଏ ହେଲା କ'ଣ? ପ୍ରଥମ ଇକ୍ୱେସନ୍। ତ ଇକ୍ୱେସନ୍ 1 ଦେଲେ। ଦେଖ, ସେହିପରି ଦ୍ୱିତୀୟ ଇକ୍ୱେସନ୍ କ'ଣ ଆସିଲା? 12 ବର୍ଷ ପରେ। ତ ଆମେ ବାହାର କରିଦେବା 12 ବର୍ଷ ପରେ ପିତାର ବୟସ କେତେ ହେଇଥିବ। ପିତାର ବୟସ, ତ ଆମ ବର୍ତ୍ତମାନ ବୟସ ତାର କେତେ? ଏକ୍ସ ବର୍ଷ। ତାହେଲେ 12 ବର୍ଷ ପରେ କେତେ ହେବ ତାକୁ ବୟସ? ତ ଏକ୍ସ ପ୍ଲସ୍ 12 ବର୍ଷ। ସେହିପରି 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ 12 ବର୍ଷ। ତ ସେ କ'ଣ କହିଲା? 12 ବର୍ଷ ପରେ ପିତାଙ୍କ ବୟସ। ତ କୋଶ୍ଚିନ୍କୁ ଆସିବା। ତ କୋଶ୍ଚିନ୍ କହିଛି କ'ଣ? 12 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 2 ଗୁଣ ହେବ। ତ 12 ବର୍ଷ ପରେ ପିତାର ବୟସ ହେଲା କ'ଣ? ଏକ୍ସ ପ୍ଲସ୍ 2। ପୁତ୍ର ବୟସ ହେଲା କ'ଣ? ୱାଇ ପ୍ଲସ୍ 12, ସରି 12, ଏଇଟା 2 ଲେଖିଛି, 12 ର କ'ଣ 2 ଗୁଣ, ମାନେ କ'ଣ ଗୁଣନ 2। ତାହେଲେ ହେବ କ'ଣ? X plus 12 is equal to 2 y plus 24। ତାହେଲେ ଏକ୍ସର ମୂଲ୍ୟ ଆମେ ଜାଣିଛେ, ଏକ୍ସର ମୂଲ୍ୟ ହେଲା କେତେ? 3 y plus 12 is equal to 2 y plus 24। ତ ଆକୁ ଯଦି ଆମେ ଏପଟକୁ ଆଣିବା ବା ୟାକୁ ଏପଟକୁ ନେଇଯିବା, ତାହେଲେ କେତେ ହେଇଯିବ? ୱାଇ is equal to 12। ତ ୱାଇର ମୂଲ୍ୟ କେତେ? 12 ଆସିଗଲା। ତ ୱାଇର ମୂଲ୍ୟ ଯଦି ଆମର 12 ଆସିଲା, ତାହେଲେ ଏକ୍ସ ହେଲା, ଏକ୍ସର ମୂଲ୍ୟ କେତେ ଆସିବ? 3 ୱାଇ। ତ 3 ଇଣ୍ଟୁ 12, ଯେଉଁଟାକି 36। ଅତଏବ ଆମେ ଏକ୍ସ କାହାକୁ ନେଇଥିଲେ? ପିତାର ବୟସ। ଅତଏବ ପିତାର ବୟସ 36 ବର୍ଷ ଓ ପୁତ୍ରର ବୟସ ଆମେ କାହାକୁ ନେଇଥିଲେ? ୱାଇ ବର୍ଷ। ତ ୱାଇ ଆମର କେତେ ଆସିଛି? 12 ବର୍ଷ। ତ କ'ଣ 12 ବର୍ଷ। ତାହେଲେ ପିତାର ବୟସ ହେଲା କ'ଣ? 36 ବର୍ଷ ଏବଂ ପୁତ୍ରର ବୟସ ହେଲା କ'ଣ? 12 ବର୍ଷ। ତ ବୁଝିହେଲା? ତ ଆମେ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।